ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ମୋ ବ୍ୟାକଗ୍ରାଉଣ୍ଡ ଅଛି, ଏହାକୁ ବରଗଛ କହନ୍ତି। ଆଜି ମୁଁ ଆପଣଙ୍କୁ ଏ ବରଗଛର ଉପକାରିତା କ'ଣ ବିଷୟରେ ଆପଣଙ୍କୁ ମୁଁ ଆଜି କହିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାଇଟ୍ ଫେଲ୍ ହେଉଛି ଅଥବା ରାତି ଅଧରେ ଆପଣଙ୍କର ଡିସଚାର୍ଜ ହେଉଛି, ମାନେ ଆପଣଙ୍କର ବୀଜ କ୍ଷୟ ହେଉଛି, ଅବଶ୍ୟ ବୀଜ ପ୍ରାୟ ଦୁଇ ତିନି ପ୍ରକାର କ୍ଷୟ ହୁଏ, ଯେମିତିକି ମେହ, ପ୍ରମେହ ଦ୍ୱାରା ବୀଜ କ୍ଷୟ ହୁଏ। ଯଦି ବି ଆପଣଙ୍କର ରାତିରେ ଶୋଇଲା ବେଳେ ନାଇଟ୍ ଫେଲ୍ ହେଇ ବୀଜ ଆପଣଙ୍କର କ୍ଷୟ ହେଉଛି ଅଥବା ଅନ୍ୟ କୌଣସି ପ୍ରକାର ଆପଣଙ୍କର ପିସାବ ଦ୍ୱାରା ବି ବୀଜ କ୍ଷୟ ହୋଇପାରେ, ଯଦି ଏମିତି ଆପଣଙ୍କର ହେଉଛି, ତାହେଲେ ଦର୍ଶକ ବନ୍ଧୁ, ଆପଣ ମୁଁ କହିବା ଅନୁଯାୟୀ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କ ନିଶ୍ଚୟ ଭଲ ହେଇଯିବ। କାହିଁକିନା ବର୍ତ୍ତମାନ ସେ ପେସେଣ୍ଟ ଅଛି ମୁଁ ଆଜି ଏ ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲର ଓନର ହେଇ ମଧ୍ୟ ଆଜି ମୋର ଏଇ ଅବସ୍ଥା। ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟେ କଦଳୀ ଅଛି। ଠିକ୍ ଆପଣ ଠିକ୍ ଏହିପରି ଗୋଟେ କଦଳୀ ନେଇ ଧରି ଆସନ୍ତୁ ଏବଂ ଦର୍ଶକ ବନ୍ଧୁ, ଏମିତି ଗୋଟେ ବରଗଛର ପାଖକୁ ଆସନ୍ତୁ ଏବଂ ଦେଖିପାରୁଥିବେ ଆପଣ କଦଳୀଟିକି ଆପଣ କରିବା କ'ଣ କରିବ। ତାହେଲେ ପ୍ରଥମ ଦର୍ଶକ ବନ୍ଧୁ, କଦଳୀଟିକି ଆପଣ ଅଳ୍ପ ଛେଦ କରନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, କଦଳୀକୁ ଆପଣ ଅଳ୍ପ ଛେଦ କରନ୍ତୁ, ମାନେ ଆପଣ ଦେଖିପାରୁଥିବେ କି କଦଳୀକୁ ମୁଁ କିପରି ଭାବେ ଏମିତି ମାନେ ଗୋଟେ ଛେଦ କରିଦେଲି, ଯେମିତି କଣା ହେଇଗଲା। ଠିକ୍ ଏହିପରି ଆପଣ କଦଳୀକୁ ଗୋଟେ ଛେଦ କରନ୍ତୁ ଏବଂ ଆପଣ ଏଇ ବରଗଛ ଦେଖିପାରୁଥିବେ, ଆପଣ ଏ ଯୋଉ ବରଗଛ, ମାନେ ଏ ବରଗଛର ଯୋଉ ଡାଇ ଯୋଉ ଥାଇପାରେ, ଯୋଉ ଆପଣ ଦେଖିଥିବେ ବରଗଛର ଯୋଉ ଏ ଅଗ୍ରଭାଗକୁ ଯଦି ଆପଣ ଏ ଅଗ୍ରଭାଗକୁ ଯଦି ଆପଣ ଏମିତି ଭାଙ୍ଗିବେ ଦର୍ଶକ ବନ୍ଧୁ, ତାହେଲେ ଦେଖିବେ କିଛି କ୍ଷୀର ବାହାରିବ ଏବଂ ଏଇ କ୍ଷୀର ଆପଣ ଯୋଉ ହୋଲ୍ କରିଥିବେ, ସେ ହୋଲ୍ ଭିତରେ କମ ସେ କମ 7 ଟୋପା ପକେଇବେ। ଯେ ଗଣି ଗଣି ଆପଣ 7 ଟୋପା ପକାନ୍ତୁ। ଦେଖିପାରୁଥିବେ, ବହୁତ କମ୍ ବାହାରେ, ଟିକେ ପରିଶ୍ରମ ହବ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆଗରୁ ବି କିଛି ଲୋକ ଏଠାରୁ ନେଇଯାଇଛନ୍ତି ଆକୁ ଭାଙ୍ଗିକିରି। ତଥାପି ଆପଣ ଦ୍ୱିତୀୟ କରି ଭାଙ୍ଗି ଯଦି ବାହାରୁନି ଦର୍ଶକ ବନ୍ଧୁ, ଅନ୍ୟ ଜାଗାରେ ଗୋଟେ ଭାଙ୍ଗି ଠିକ୍ ଏହିପରି ଆପଣ 7 ଥର 7 ଟୋପା କ୍ଷୀର ଆୟରେ ପକାନ୍ତୁ। ଦେଖିପାରୁଥିବେ। ହଁ, ଆପଣ ଏ କ୍ଷୀରକୁ କେବଳ ଏ କଦଳୀ ମାଧ୍ୟମରେ ହିଁ ଖାଇପାରିବେ, ଅନ୍ୟ କୌଣସି ମାଧ୍ୟମରେ ଆପଣ ଏ କ୍ଷୀରକୁ ଖାଇପାରିବେ ନାହିଁ। ଠିକ୍ ଆପଣ ଏହିପରି ଏ କଦଳୀ ଭିତରେ ଏ କ୍ଷୀରକୁ ଆପଣ ଏମିତି ଗଣି ଗଣି 7 ଟୋପା ଅଥବା 8 ଟୋପା ଆପଣ ପକାନ୍ତୁ ଅଳ୍ପ। ଯଦି ଗଣି ଗଣି 7 ଟୋପା ପକେଇଲେ ବହୁତ ଭଲ ଫଳ ପ୍ରାପ୍ତ ହୁଏ। ଗଣି ଗଣି ଆପଣ ଠିକ୍ ଏହିପରି କ୍ଷୀର ପକାନ୍ତୁ। ଯଦି ଆପଣଙ୍କର ରାତିରେ ଶୋଇଲା ବେଳେ ନାଇଟ୍ ଫେଲ୍ ହେଇଯାଉଛି ଅଥବା ଆପଣ ପିସାବ ଗଲାବେଳେ, ଝାଡ଼ା ଗଲାବେଳେ ଦେଖିପାରୁଥିବେ, ଯେତେବେଳେ ଆପଣ ଝାଡ଼ା ବସିଲା ବେଳେ ଯେତେ ପ୍ରେସର କରିବେ, ଦେଖିପାରୁଥିବେ ଆପଣଙ୍କ ଦେଖିପାରୁଥିବେ ବହୁତ ଭଲ କ୍ଷୀର ବାହାରିଲା ଏଠାରୁ। ଦର୍ଶକ ବନ୍ଧୁ, ଯଦି ଆପଣ ସକାଳେ ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଯଦି ଆପଣ ଆସିବେ, ତାହେଲେ ବହୁତ ଭଲ ଏ କ୍ଷୀର ବାହାରେ। ଏବଂ ଦର୍ଶକ ବନ୍ଧୁ, ଆପଣ ଠିକ୍ ଏହିପରି ଏ କ୍ଷୀରକୁ 7 ଟୋପା କ୍ଷୀରକୁ ଆପଣ ହେଇଯିବ। ଆପଣ ଅନ୍ୟ କୌଣସି ପଦ୍ଧତିରେ ଆକୁ ଆପଣ ଖାଇପାରିବେ ନାହିଁ, କେବଳ କଦଳୀ ସାହାଯ୍ୟ ଦ୍ୱାରା ହିଁ ଆପଣ ଆକୁ ଖାଇପାରିବେ। ଏହାପରେ ଦର୍ଶକ ବନ୍ଧୁ, ଆପଣ ଆକୁ ଭାଙ୍ଗିପାରିବେ। ପୁଣି ଭାଙ୍ଗିଲା ପରେ ଦର୍ଶକ ବନ୍ଧୁ, ଏହାର ଆପଣ ଚୋପା ମୁଁ ପ୍ରଥମେ କାଢ଼ି ଦିଅନ୍ତି, କିନ୍ତୁ ଯେଉଁ ଗଛରେ ଲାଗିଥାଏ ଧୂଳି, ସେ ଧୂଳି ଆକୁ ଲାଗିଯିବା ଦ୍ୱାରା କଦଳୀ ଖରାପ ହେଇଯାଏ। ତେଣୁକରି ପ୍ରଥମ ଚୋପା ଥିଲା। ଏବେ ବର୍ତ୍ତମାନ ଆପଣ ଚୋପାକୁ କାଢ଼ିବେ, ଦେଖିପାରୁଥିବେ। ପୁଣି ଆକୁ ଆପଣ ଏକା ସାଙ୍ଗରେ ଢୁକି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଢୁକି ଦିଅନ୍ତୁ। ଯଦି ଆପଣଙ୍କର 7 ଟୋପାରୁ କ୍ଷୀର ବାହାରିନି, ଏହିପରି ଆପଣ ସର୍ବଦା ସକାଳେ ସକାଳେ ଆପଣ ମାତ୍ର 3 ଥର ବ୍ୟବହାର କରନ୍ତୁ। 7 ଟୋପା 7 ଟୋପା କରି ଆପଣ 21 ଟୋପା କେବଳ 3 ଦିନ ଭିତରେ ଯଦି ଆପଣ ଏହାକୁ ଏପରି ବ୍ୟବହାର କରିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଫଳପ୍ରଦ, ଭଲ ଫଳପ୍ରଦ ହେବ ଏବଂ ଆପଣଙ୍କର ଯେଉଁ ନାଇଟ୍ ଫେଲ୍, ଯେଉଁ ବୀଜ ଯେଉଁ କ୍ଷୟ ହେଉଛି, ତାହା ନିଶ୍ଚୟ ବନ୍ଦ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ମୁଁ କାଲି ପୁଣି ଏପରି ଭିଡ଼ିଓ ଧରି ଆସିବି, ପୁଣି ଏଇ 7 ଟୋପା ପୁଣି ପକେଇ ପୁଣି ଖାଇବି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆଜି ମୁଁ 7 ଟୋପା ଆପଣ ଖାଇପାରିବେ 21 ଟୋପା ଗୋଟାଏ ଦିନ ଭିତରେ। ଯଦି ଆପଣଙ୍କ କିଛି ଅସୁବିଧା ନାହିଁ, ଖାଇପାରିବେ। ପୁଣି ବର୍ତ୍ତମାନ ଆଜି ସମୟ ଅଛି, ଆଜି ମୁଁ ଗୋଟାଏ ପାନ ହିଁ ଖାଇକି 7 ଟୋପା ପକେଇ ପୁଣି କାଲି ଆସି ପୁଣି 7 ଟୋପା ପକେଇ ପୁଣି ଖାଇବି। ଠିକ୍ ଆପଣ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ହେବା ଆଗରୁ, ସୂର୍ଯ୍ୟ ଉଦୟ ହେବାର ଆଗରୁ ଆପଣ ଆସି ଏହିପରି ଆପଣ କରିପାରିବେ। ସୂର୍ଯ୍ୟ ଉଦୟ ହେଲା ପରେ ଦର୍ଶକ ବନ୍ଧୁ, ଏହାର ବରର ଅଠା, ମାନେ ଆପଣ ତ ଜାଣିଥିବେ ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ବର ମାନେ ଗଛ ଯାହା ତାର ଖାଦ୍ୟକୁ ସଞ୍ଚୟ ପଚାଇବାରେ ବ୍ୟବହାର କରିଦିଅନ୍ତି ଏବଂ ତାଙ୍କର ଯେଉଁ ଥାଏ ତାହା ନଷ୍ଟ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ଏହିପରି ଆପଣ ବ୍ୟବହାର କରିପାରିବେ ଏବଂ ଆରୋଗ୍ୟ ଲାଭ କରିପାରିବେ। ଏହା ମୁଁ କହୁନି, ଏହା ମୋ ଗୁରୁ କହୁଛି, ମୋ ଆଈ କହୁଛି, ଆମ ଗାଁ ଲୋକ ଜାଣିଛନ୍ତି। ଦର୍ଶକ ବନ୍ଧୁ, କେବଳ ଆପଣ ଜାଣିନାହାନ୍ତି ଏବଂ ଆପଣ ବ୍ୟବହାର କରୁନାହାନ୍ତି। ଠିକ୍ ଏହିପରି ବ୍ୟବହାର କରନ୍ତୁ, ପୁଣି ଆରୋଗ୍ୟ ଲାଭ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି।
ଭିଡ଼ିଓରେ।